ଉତକେଲା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଇଛି। ସେଥିରେ ଆମର କେନ୍ଦ୍ରୀୟ ପ୍ରଭାରୀ ଆସିକିରି ସବୁ ଆମର ହିତାଧିକାରୀମାନଙ୍କର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଏବଂ ବିକଶିତ ଭାରତରେ ଯେଉଁ ପ୍ରକାର ଆମେ ହିତାଧିକାରୀମାନଙ୍କର ଯେଉଁ ଫିଡ଼ବ୍ୟାକ୍ ନେଲୁ, ସେଥିରେ ଭାରତ ବିକଶିତ ହେଉଥିବା ପ୍ରମାଣ ମିଳିଛି।
आज विकसित भारत यात्रा के कार्यक्रम जो कालाहांडी जिले में चल रहा है, इसके अंतर्गत आज उतकेला ग्राम पंचायत में एक कार्यक्रम किया गया। इस कार्यक्रम में भाग लेने के लिए डिस्ट्रिक्ट प्रभारी के रूप में मैं विशेष रूप से दिल्ली से यहाँ आया हूँ। हमारे साथ जो इस कार्यक्रम का नोडल ऑफिसर है, जो इस जिले में नेतृत्व कर रहे हैं, सचिन है मेरे साथ, जो सीडीओ है यहाँ पर। इस कार्यक्रम में जो जन भागीदारी हुई है और जिस तरह से नए लाभार्थियों को यहाँ मैंने देखा कि उनको स्कीम से जोड़ा गया, खासकर उज्ज्वला स्कीम में 9 रजिस्ट्रेशन हुए हैं। इसके अलावा जो मेरी कहानी मेरी जुबानी कार्यक्रम के अंदर जो मैंने देखा, 10 से 11 लाभार्थियों ने अपना अनुभव साझा किया है। तो मुझे ऐसा लग रहा है कि सरकारी योजनाओं का प्रचार प्रसार के लिए जिस उद्देश्य से हम लोग विकसित भारत यात्रा का संचालन कर रहे हैं, उसमें हमें सफलता मिल रही है। मैं काफ़ी उत्साहित हूँ, क्योंकि जिस तरीके से विकसित भारत यात्रा का आयोजन किया जा रहा है, हम इस लक्ष्य को हासिल कर रहे हैं। और आज की जो सभा रही है, मुझे ऐसा लग रहा है कि इसमें 400 से ज़्यादा लोगों की भागीदारी हुई है और ये कार्यक्रम अभी लंबा चलेगा, ये पूरे दिन चलेगा। जिस तरह से कार्यक्रम का संचालन किया गया है, जिस तरह से कार्यक्रम में जन भागीदारी हुई है, वो हमारी यात्रा के लिए काफ़ी शुभ संकेत है।
ଆମର ଜନସାହାଯ୍ୟ ଅନୁଷ୍ଠାନରେ ମୁଁ କାମ କରେ, ଜନସାହାଯ୍ୟ ଅନୁଷ୍ଠାନ ସମ୍ପାଦିକା। ଆମ ଜନସାହାଯ୍ୟ ଅନୁଷ୍ଠାନ ଆମର ଓଡ଼ିଶା ସରକାର, କେନ୍ଦ୍ର ସରକାର ତଥା National Bank for Agriculture NABARD ସହିତ ଆମେ କାମ କରୁ। ଆଉ ଆମର କେନ୍ଦ୍ର ସରକାରଙ୍କର ଯେଉଁ ଅଛି 10,000 ଏଫପିଓ ଇନ୍ ଇଣ୍ଡିଆ, ସେଇଥିରୁ ଆମର ଫାର୍ମର ପ୍ରଡ୍ୟୁସର କମ୍ପାନୀ ଆମେ କଳାହାଣ୍ଡି ଜିଲ୍ଲାରେ 30ଟା କମ୍ପାନୀ କରାଯାଇଛି ବିଭିନ୍ନ ପ୍ରକାର ଅନୁଷ୍ଠାନ ମାଧ୍ୟମରେ। ଆଉ ଏଇ ଏନଜିଓ ମାନଙ୍କ ତରଫରୁ ଫାର୍ମର ପ୍ରଡ୍ୟୁସର କମ୍ପାନୀ ତିଆରି ହେଇଛି। ସେଥିମଧ୍ୟରୁ ଆମର ଉଦ୍ୟମୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଗୋଟିଏ ମୁଖ୍ୟ କମ୍ପାନୀ, ଯେଥିରେ ଆମେ ଭବାନୀପାଟଣାରେ ଅଛୁ। ଆଉ ଆମେ ବିଶେଷ କରି ଏ ବର୍ଷ ଇଣ୍ଟରନ୍ୟାସନାଲ ମିଲେଟ୍ ଇୟରରେ ଆମେ ମିଲେଟ୍ ପ୍ରଡ଼କ୍ଟକୁ ଲୋକମାନଙ୍କ କେମିତି ପୁଷ୍ଟି, ଅପପୁଷ୍ଟିରୁ ଦୂର ହୋଇ ପୁଷ୍ଟିକର ଖାଦ୍ୟ ଖାଇପାରିବେ, ସେଥିପାଇଁ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମର ଉଦ୍ୟମୀ ପ୍ରଡ୍ୟୁସର କମ୍ପାନୀ ମିଲେଟର ତିଆରି ମାଣ୍ଡିଆ, କୋଦ, କୋସଲା, କାଙ୍ଗୋ, ହେଡ଼ଜନାରେ ପ୍ରସ୍ତୁତ ଖାଦ୍ୟମାନ ତିଆରି କରିକି ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ଏବଂ ସରକାରୀ କାର୍ଯ୍ୟାଳୟ ତଥା ସମସ୍ତ ଜନସାଧାରଣ କେମିତି ଖାଇପାରିବେ, ତାର ଭ୍ୟାଲୁ ଏଡ଼ିସନ୍ କରିକି ଆମେ ଅଧିକ ଦାମରେ ବି ମାନେ ଖାଦ୍ୟର ମାନେ ମିଲେଟର ଖାଦ୍ୟ ଅଧିକ ଦାମରେ ଲୋକମାନଙ୍କୁ ସ୍ୱାଦିଷ୍ଟ ଖାଦ୍ୟ କରିକି ପହଞ୍ଚାଇ ପାରୁଛୁ। ଆମର ଲକ୍ଷ୍ୟ ରଖିଛୁ ଯେ ଏଇସବୁ କାର୍ଯ୍ୟକ୍ରମରେ ମହିଳାମାନେ ସାମିଲ ହେଲେ ପ୍ରତ୍ୟେକ ମିଲେଟ୍ କାର୍ଯ୍ୟକ୍ରମ ଆଗକୁ ଯିବ, ଆମେମାନେ ସ୍ୱାସ୍ଥ୍ୟବାନ ହେଇପାରିବୁ ଏବଂ ନିରୋଗୀ ଜୀବନଯାପନ କରିପାରିବୁ। ତା ସହିତ ଚାଷୀମାନେ ଯେଉଁ ପରମ୍ପରାଗତ କୃଷି ଛାଡ଼ି ଦେଇଥିଲେ, କାଙ୍ଗ, କୋସଲା, ମାଣ୍ଡିଆ ଚାଷ ଛାଡ଼ି ଦେଇଥିଲେ, ସେଇ ଚାଷର କେମିତି ପ୍ରୋତ୍ସାହନ ପାଉଛନ୍ତି ଆଉ କୃଷି ବିଭାଗ ପ୍ରୋତ୍ସାହନ ବି ଦେଉଛି, ସେଇ ପ୍ରୋତ୍ସାହନ ନେଇକି ସେମାନେ ମାଣ୍ଡିଆର ପ୍ରଡକ୍ସନ ଅଧିକ କରିବା ପାଇଁ ଚାଷ ବି କରୁଛନ୍ତି।
ବର୍ତ୍ତମାନ ଆମର ଷ୍ଟଲ ଲାଗିଥିଲା, ଷ୍ଟଲର ପରିଦର୍ଶନ କରିବା ପାଇଁ ଆମେ ଅତିଥିଗଣ।
ଏତିକି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।